ନମସ୍କାର ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା ଆସିଷ୍ଟାଣ୍ଟ, ଘର ସଫା କରୁଥିବା ରୋବୋଟ୍ ଏବଂ ଫଟୋ ତିଆରି କରୁଥିବା ସଫ୍ଟୱେର୍ କ'ଣ ସବୁ ଗୋଟିଏ ପ୍ରକାରର? କ'ଣ ସମସ୍ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମାନ? ଆଦୌ ନୁହେଁ। ମୁଁ ଆପଣଙ୍କର master educator, learn take today ଓଡ଼ିଆର ଏହି ସ୍ୱତନ୍ତ୍ର କ୍ଲାସରୁମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସରଳ ଓଡ଼ିଆ ଭାଷାରେ ବୁଝିବା ଟାଇପ୍ସ ଅଫ୍ ଏଆଇ ବା ଏଆଇର ପ୍ରକାରଭେଦ ବିଷୟରେ।
ଯଦି ଆପଣ ଭାବୁଛନ୍ତି ଇଣ୍ଟରନେଟ୍ରେ କେବଳ ଗୋଟିଏ ବିଶାଳ ଏଆଇ ଅଛି, ଯେ ସବୁ କାମ ଏକାକୀ କରୁଛି, ଏକଦମ ଗୋଟିଏ ଡିଜିଟାଲ ଭଗବାନ ଭଳି, ତେବେ ଆପଣଙ୍କୁ ଆଉଥରେ ବିଚାର କରିବାକୁ ପଡ଼ିବ। ପ୍ରଥମେ ଆମକୁ ଏହି ବଡ଼ ଭ୍ରମ ଦୂର କରିବାକୁ ହେବ।
ବାସ୍ତବିକତା ପ୍ରକୃତରେ କ'ଣ, ତାହା ବୁଝିବା ପାଇଁ ଧରିନିଅନ୍ତୁ ଗୋଟିଏ ମେଡିକାଲ ବା ଡାକ୍ତରଖାନାର ଉଦାହରଣ। ସେଠାରେ କ'ଣ ଜଣେ ଡାକ୍ତର ବ୍ରେନ୍ ସର୍ଜରୀ କରନ୍ତି ଆଉ ପୁଣି ସେହି ସମାନ ଡାକ୍ତର ଦାନ୍ତ ଚିକିତ୍ସା ମଧ୍ୟ କରନ୍ତି କି? ନା, ପ୍ରତ୍ୟେକ କାମ ପାଇଁ ଜଣେ ସ୍ୱତନ୍ତ୍ର ବିଶେଷଜ୍ଞ ଥାନ୍ତି। ଠିକ୍ ସେହିପରି ଆଧୁନିକ ଟେକ୍ନୋଲୋଜି ଦୁନିଆରେ ମଧ୍ୟ ଗୋଟିଏ କମ୍ପ୍ୟୁଟର ସବୁ କାମ କରେ ନାହିଁ। ଭିନ୍ନ ଜଟିଳ କାମ ପାଇଁ ଭିନ୍ନ ପ୍ରକାରର ସ୍ପେଶାଲିଷ୍ଟ ବା ମେସିନ୍ ରହିଛନ୍ତି।
ଆଜିର ଏହି ଏକ୍ସପ୍ଲେନରରେ ଆମେ ମୁଖ୍ୟତଃ ପାଞ୍ଚ ପ୍ରକାରର ଅତ୍ୟାଧୁନିକ ଏଆଇ ବିଷୟରେ ଆଲୋଚନା କରିବା, ଯାହା ଆଜିର ଦୁନିଆକୁ ନିୟନ୍ତ୍ରଣ କରୁଛି। ଆମେ ଜାଣିବା ସେହି ମହାନ ଭ୍ରମ ବିଷୟରେ, ତାପରେ ଆମେ ଦେଖିବା chatbot, generative AI, agentic AI, multimodal AI ଏବଂ ଶେଷରେ ଏଜ୍ ଆଉ ଅନ୍ ଡିଭାଇସ୍ ଏଆଇ ବିଷୟରେ।
ତାହେଲେ ପ୍ରଥମେ ଆସନ୍ତୁ ସେହି ଗ୍ରେଟ୍ ଏଆଇ ମିଥ୍ ବା ବଡ଼ ଭ୍ରମ ବିଷୟରେ କଥା ହେବା। ଆମେ କାହିଁକି ଏହି କ୍ୟାଟେଗୋରୀଗୁଡ଼ିକୁ ବୁଝିବା ଦରକାର ଜାଣିଛନ୍ତି? କାରଣ ଆଜିର ଯୁଗରେ ଯଦି ଆପଣ ସଠିକ୍ କାମ ପାଇଁ ସଠିକ୍ ସଫ୍ଟୱେର୍ ବାଛିବେ ନାହିଁ, ତେବେ ତାହା ଗ୍ୟାରେଣ୍ଟି ସହିତ ଫେଲ୍ ହେବ।
ଏବେ ଆମେ ଆମର ଏଆଇ ହସ୍ପିଟାଲର ପ୍ରଥମ ଦୁଇ ଜଣ ସ୍ପେଶାଲିଷ୍ଟକୁ ଭେଟିବା। ସେମାନେ ହେଲେ ଚାଟବଟ୍ ଏବଂ ଜେନେରେଟିଭ୍ ଏଆଇ, ଯେଉଁମାନେ ଆମ ସହ କଥା ହୁଅନ୍ତି ଆଉ ନୂଆ ଜିନିଷ ତିଆରି କରନ୍ତି। ପ୍ରଥମ ପ୍ରକାରଟି ହେଲା କନଭରସେସନାଲ ଚାଟବଟ୍ସ ବା କଥାବାର୍ତ୍ତା କରୁଥିବା ରୋବୋଟ। ଏହା ଏକ ଡିଜିଟାଲ ରିସେପସନିଷ୍ଟ ପରି। ଆଜିକାଲିର ଲୋକପ୍ରିୟ ଉଦାହରଣ ହେଉଛି ଚାଟ୍ ଜିପିଟି କିମ୍ବା ଗୁଗଲ ଜେମିନାଇ। ଏମାନଙ୍କର ମୁଖ୍ୟ କାମ ହେଲା ମଣିଷ ପରି ଭାଷା ବୁଝିବା, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା କିମ୍ବା ଜଟିଳ ବିଷୟକୁ ସରଳ କରିବା। କଷ୍ଟମର ସର୍ଭିସରେ ଏମାନଙ୍କୁ ବହୁତ ବ୍ୟବହାର କରାଯାଉଛି। କିନ୍ତୁ ମନେ ରଖିବେ, ଏମାନେ କେବଳ ପରାମର୍ଶ ଦେଇପାରିବେ, ନିଜ ଆଡ଼ୁ କୌଣସି ଫିଜିକାଲ ବା ବାସ୍ତବ କାମ କରିପାରିବେ ନାହିଁ।
ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ପ୍ରକାରଟି ହେଉଛି ଜେନେରେଟିଭ୍ ଏଆଇ ବା ସୃଜନଶୀଳ ଏଆଇ। ଏହା ହେଉଛି ଆମର ଆଧୁନିକ ଦୁନିଆର ଜଣେ ମହାନ କଳାକାର ବା କ୍ରିଏଟିଭ୍ ଆର୍ଟିଷ୍ଟ। ଏହା କେବଳ ଟେକ୍ସଟ ନୁହେଁ, ବରଂ ଆପଣଙ୍କର କଳ୍ପନାକୁ ରୂପ ଦେଇ ସମ୍ପୂର୍ଣ୍ଣ ନୂଆ ଚିତ୍ର ଏବଂ ମ୍ୟୁଜିକ୍ ମାତ୍ର କିଛି ସେକେଣ୍ଡ ମଧ୍ୟରେ ତିଆରି କରିପାରେ। ବର୍ତ୍ତମାନ ଆଡୋବି ଫଟୋସପ୍ ଏବଂ କ୍ୟାନଭା ଭଳି ଡିଜାଇନ୍ ଟୁଲ୍ସରେ ଏହା ବହୁଳ ଭାବରେ ବ୍ୟବହୃତ ହେଉଛି।
ବର୍ତ୍ତମାନ ଆସନ୍ତୁ ତୃତୀୟ ଏବଂ ସବୁଠାରୁ ଶକ୍ତିଶାଳୀ ସ୍ପେଶାଲିଷ୍ଟ ପାଖକୁ, ଏଜେଣ୍ଟିକ୍ ଏଆଇ। ଏହା କେବଳ କଥା କହେ ନାହିଁ, ବରଂ ପ୍ରକୃତରେ ନିଜେ କାମ ମଧ୍ୟ କରେ।
ଏଠାରେ ଗୋଟିଏ ଶବ୍ଦ ବହୁତ ଜରୁରୀ, ଅଟୋନୋମି ବା ସ୍ୱାଧୀନତା। ଏହାର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥ ହେଲା ମଣିଷର ଲଗାତାର ଗାଇଡାନ୍ସ ବିନା ନିଜେ ନିଷ୍ପତ୍ତି ନେବା ଏବଂ ସ୍ୱାଧୀନ ଭାବରେ କାମ କରିବା। ଗୋଟିଏ ସାଧାରଣ ଚାଟବଟ୍ ନିଷ୍କ୍ରିୟ ଥାଏ, କିନ୍ତୁ ଏଜେଣ୍ଟିକ୍ ଏଆଇ ଆପଣଙ୍କର ଏକ ବିଶ୍ୱସ୍ତ ପର୍ସନାଲ ଆସିଷ୍ଟାଣ୍ଟ ପରି ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ କାମ କରିପାରେ।
ଆଚ୍ଛା, ଏହି ଏଜେଣ୍ଟିକ୍ ଏଆଇ କାମ କେମିତି କରେ? ତାର ଅଛି ଡିଜିଟାଲ ହାତ, ଯାହାକୁ ଆମେ ଏପିଆଇ ବୋଲି କହୁ। ଧରି ନିଅନ୍ତୁ ଆପଣ କହିଲେ, ମୋ ପାଇଁ ଦିଲ୍ଲୀ ଯିବାକୁ ଟିକେଟ୍ ବୁକ୍ କର। ସାଧାରଣ ଚାଟବଟ୍ କେବଳ ୱେବସାଇଟ୍ ଲିଙ୍କ ଦେଇ ଚୁପ୍ ହୋଇଯିବ। କିନ୍ତୁ ଏଜେଣ୍ଟିକ୍ ଏଆଇ ନିଜେ ୱେବ୍ ବ୍ରାଉଜ୍ କରିବ, ଫ୍ଲାଇଟ୍ ଖୋଜିବ, ଏପିଆଇ ମାଧ୍ୟମରେ ପେମେଣ୍ଟ କରିବ ଏବଂ ଶେଷରେ ଟିକେଟ୍ ଇମେଲ୍ ମଧ୍ୟ କରିଦେବ। କମାଲର କଥା ନା?
ଗୋଟିଏ ଏଜେଣ୍ଟ କ'ଣ ସବୁ କରିପାରେ? ତାର ମୁଖ୍ୟତଃ ଚାରୋଟି କ୍ଷମତା ଅଛି। ପ୍ରଥମେ, ଏହା ଗୋଟିଏ ଟୁ do list ବା ପ୍ଲାନ୍ କରେ। ଦ୍ୱିତୀୟରେ, ଯୁକ୍ତି କରେ ଆଉ କିଛି ଭୁଲ ହେଲେ ନିଜେ ରିଏଲାଇଜ୍ କରେ। ତୃତୀୟରେ, ଏହା ଆମ ପରି ଡିଜିଟାଲ ଟୁଲ୍ସର ବ୍ୟବହାର କରେ। ଆଉ ଶେଷରେ, ଏକାଧିକ ଷ୍ଟେପ୍ ଥିବା କାମଗୁଡ଼ିକୁ ବିନା ବାଧାରେ ପୂରଣ କରେ।
କିନ୍ତୁ ଏତେ ସ୍ୱାଧୀନତା ଦେଲେ ବେଳେବେଳେ ଅସୁବିଧା ମଧ୍ୟ ହୁଏ। ରିଆକ୍ଟ ଏଜେଣ୍ଟ ଏକ ଖୋଲା ଚିନ୍ତାଧାରା ଲୁପ୍ରେ କାମ କରେ। ସେ ଭାବେ, କାମ କରେ, ପୁଣି ଦେଖେ। କିନ୍ତୁ ଏହା ବେଳେବେଳେ ରାସ୍ତା ଭୁଲି ଏକ ଅନନ୍ତ ଲୁପ୍ରେ ଫସିଯାଇପାରେ। ସେଥିପାଇଁ ଇଞ୍ଜିନିୟରମାନେ ଲ୍ୟାଙ୍ଗ ଗ୍ରାଫ୍ ବ୍ୟବହାର କରନ୍ତି। ଏହା ଏକ କଠୋର ଫ୍ଲୋ ଚାର୍ଟ ଦେଇ ଏଆଇକୁ ସଠିକ୍ ଦିଗରେ ବାନ୍ଧି ରଖେ, ଯାହାଦ୍ୱାରା କାମଟି ନିର୍ଭୁଲ ଭାବରେ ହୁଏ।
ଏବେ ଆସିବା ଚତୁର୍ଥ ସ୍ପେଶାଲିଷ୍ଟ ପାଖକୁ, ମଲ୍ଟି ମଡେଲ ଏଆଇ। ମଲ୍ଟି ମଡେଲ ଏଆଇ, ଏହାକୁ ଆମେ ଆଧୁନିକ ଯୁଗର ସର୍ବଶ୍ରେଷ୍ଠ ପର୍ଯ୍ୟବେକ୍ଷକ ବୋଲି କହିପାରିବା।
ପ୍ରଥମେ ଏହି ଶବ୍ଦଟିକୁ ଭାଙ୍ଗି ବୁଝିବା, ମଲ୍ଟିମୋଡାଲ। ଏଠାରେ ମଲ୍ଟିର ଅର୍ଥ ହେଲା ଏକାଧିକ ଏବଂ ମୋଡାଲର ଅର୍ଥ ହେଲା ମାଧ୍ୟମ। ମନୁଷ୍ୟ ଯେମିତି
ଏକା ସାଙ୍ଗରେ ଦେଖିପାରେ, ଶୁଣିପାରେ ଏବଂ ପଢ଼ିପାରେ, ଏହା ମଧ୍ୟ ଠିକ୍ ସେହିପରି ଏକାଧିକ ମାଧ୍ୟମରୁ ଡାଟା ଗ୍ରହଣ କରି ଏକା ସାଙ୍ଗରେ ବୁଝିପାରେ।
ଭାବନ୍ତୁ ତ, ଆଗରୁ ଆମକୁ ଅଲଗା ଅଲଗା କାମ ପାଇଁ ଅଲଗା ସଫ୍ଟୱେୟାର ଲାଗୁଥିଲା। କିନ୍ତୁ ଏବେ ଏଇ ଗୋଟିଏ କମ୍ପ୍ୟୁଟର ମସ୍ତିଷ୍କ ଏକା ସାଙ୍ଗରେ ଟେକ୍ସଟ, ଅଡିଓ, ଭିଡିଓ ଏବଂ ଛବିକୁ ପ୍ରୋସେସ୍ କରିପାରୁଛି। ଏପରିକି ଆମ ଆଖିକୁ ଦେଖାଯାଉନଥିବା ଲାଇଡର ସେନ୍ସର ଡାଟାକୁ ମଧ୍ୟ ଏହା ଅତି ସହଜରେ ପଢ଼ିପାରେ।
ଏକ ରିଏଲ୍ ଲାଇଫ୍ ଉଦାହରଣ ନେବା। ଆଜିକାଲି ଡାକ୍ତରଖାନାରେ ଏଆଇ ଏକା ସାଙ୍ଗରେ ରୋଗୀର ଏକ୍ସରେ ଦେଖିବ, ହୃତ୍ସ୍ପନ୍ଦନ ବା କାଶ ଶବ୍ଦ ଶୁଣିବ ଏବଂ ପୁରୁଣା ଡାକ୍ତରୀ ଇତିହାସ ପଢ଼ି ରୋଗ ଚିହ୍ନଟ କରିଦେବ। ଗୋଟିଏ ଉଦ୍ଭିଦକୁ ଚିହ୍ନଟ କରିବା ଠାରୁ ଆରମ୍ଭ କରି ଜଟିଳ ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ଏହାର କ୍ଷମତା ଅତୁଳନୀୟ।
ଏବେ ପାଳି ହେଉଛି ଆମର ପଞ୍ଚମ ଏବଂ ଶେଷ ସ୍ପେଶାଲିଷ୍ଟର, ଏଜ୍ ଏବଂ ଅନ୍ ଡିଭାଇସ୍ ଏଆଇ। ଏହା ମୁଖ୍ୟତଃ ଏହି ଏଆଇ କେଉଁଠି ରହି କାମ କରୁଛି ତା ଉପରେ ଆଧାରିତ।
ଆମେ ସମସ୍ତେ ଜାଣୁ କ୍ଲାଉଡ୍ ଏଆଇ ବହୁତ ପାୱାରଫୁଲ୍, କିନ୍ତୁ ତାକୁ ଚଳିବାକୁ ସବୁବେଳେ ଇଣ୍ଟରନେଟ୍ ଦରକାର। ଅନ୍ୟପକ୍ଷରେ ଅନ୍ ଡିଭାଇସ୍ ଏଆଇ ହେଉଛି ଆପଣଙ୍କର ଦି ପକେଟ୍ ବ୍ରେନ୍। ଏହା ଇଣ୍ଟରନେଟ୍ ଉପରେ ଆଦୌ ନିର୍ଭର ନକରି ସିଧାସଳଖ ଆପଣଙ୍କ ଡିଭାଇସ୍ ଭିତରେ କାମ କରେ। ଆପଣଙ୍କ ସ୍ମାର୍ଟଫୋନ୍ର ଫେସ୍ ଅନଲକ୍ ବା ଘରେ ବୁଲୁଥିବା ଛୋଟ ରୋବୋଟ୍ ଭ୍ୟାକ୍ୟୁମ୍ ଏହାର ସବୁଠୁ ବଢ଼ିଆ ଉଦାହରଣ।
ଏହି ଲୋକାଲ ଏଆଇ ଗୋଟିଏ ସିକ୍ୟୁରିଟି ଗାର୍ଡ ଭଳି କାମ କରେ। ଇଣ୍ଟରନେଟ୍ ଦରକାର ନଥିବାରୁ ଏହା ମିଲି ସେକେଣ୍ଡ ଭିତରେ ଅତି ଦ୍ରୁତ ବେଗରେ ପ୍ରୋସେସ୍ କରେ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଡେଟା ପ୍ରାଇଭେସି। ଯେହେତୁ ତଥ୍ୟ କେବେ ବି ଅପଲୋଡ୍ ହୁଏ ନାହିଁ, ହ୍ୟାକର୍ସମାନଙ୍କ ପାଇଁ ଏହାକୁ ଚୋରି କରିବା ଗାଣିତିକ ଦୃଷ୍ଟିକୋଣରୁ ଅସମ୍ଭବ ଅଟେ। ସମ୍ପୂର୍ଣ୍ଣ ସୁରକ୍ଷିତ।
ଆମେ ପାଞ୍ଚଟି ଯାକ ସ୍ପେଶାଲିଷ୍ଟକୁ ଭେଟି ସାରିଲେଣି। ଶେଷ ବିଭାଗରେ ଆସନ୍ତୁ ଦେଖିବା ଏହି ସବୁକୁ ମିଶାଇ ଆମେ କିପରି ଆମର ଏଆଇ ଟୁଲବକ୍ସକୁ ବ୍ୟବହାର କରିବା।
ଆମେ ପ୍ରାୟତଃ ଏକ ବଡ଼ ଭୁଲ କରିଥାଉ ଯେ ଗୋଟିଏ ଏଆଇ ଦ୍ୱାରା ସବୁ କାମ କରିଦେବା। ଉଦାହରଣ ସ୍ୱରୂପ, ଏକ ସାଧାରଣ ଚ୍ୟାଟବଟ୍କୁ ଗଣିତ କରିବାକୁ ଦେଲେ ସେଥିରେ ଅନେକ ତ୍ରୁଟି ବାହାରିବ। କିନ୍ତୁ ଯେତେବେଳେ ଏକ ଏଜେଣ୍ଟିକ୍ ଏଆଇ ନିଜେ ଏକ କ୍ୟାଲକୁଲେଟର ଟୁଲ୍ ବ୍ୟବହାର କରେ, ସେତେବେଳେ ଆପଣଙ୍କୁ ମିଳେ ସମ୍ପୂର୍ଣ୍ଣ ନିର୍ଭୁଲ ଫଳାଫଳ। ତେଣୁ ସଠିକ୍ କାମ ପାଇଁ ସର୍ବଦା ସଠିକ୍ ସଫ୍ଟୱେର୍ ବାଛିବା ନିହାତି ଆବଶ୍ୟକ।
ଶେଷରେ ବା ସମରିରେ ମୋର ଗୋଟିଏ ଛୋଟ କଥା ମନେ ରଖିବେ। ଏଆଇକୁ କୌଣସି ଯାଦୁ ବା ଭଗବାନ ବୋଲି ଆଦୌ ଭାବନ୍ତୁ ନାହିଁ। ଏହା ଆପଣଙ୍କ ଟୁଲ୍ ବକ୍ସରେ ଥିବା ଉନ୍ନତ ଯନ୍ତ୍ରପାତି ପରି, ଯାହାକି ଆମରି ଦ୍ୱାରା ନିୟନ୍ତ୍ରିତ ହେବାକୁ ଅପେକ୍ଷା କରିଛି। ମେସିନ୍ ଲର୍ଣ୍ଣିଂ ଦୁନିଆରେ ନିଜକୁ ଅପଡେଟ୍ ରଖନ୍ତୁ ଆଉ ଆଜିଠାରୁ ହିଁ ନିଜ ପ୍ରୋଜେକ୍ଟରେ ଏହାର ବ୍ୟବହାର କରିବା ଆରମ୍ଭ କରନ୍ତୁ।
ଆଶା କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏହି ପ୍ରକାର ଭେଦ ଏବଂ ସେଗୁଡ଼ିକ କିପରି କାମ କରନ୍ତି ତାହା ଆପଣମାନେ ଅତି ସହଜରେ ବୁଝିପାରିଥିବେ। ଏବେ ମୋର ଗୋଟିଏ ପ୍ରଶ୍ନ, ଆପଣ ନିଜ କାମ ପାଇଁ ଏମାନଙ୍କ ମଧ୍ୟରୁ କେଉଁ ପ୍ରକାରର ଏଆଇକୁ ବ୍ୟବହାର କରିବାକୁ ଚାହୁଁଛନ୍ତି? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଶିକ୍ଷଣୀୟ ଉପସ୍ଥାପନାଟି ପସନ୍ଦ ଆସିଲା, ତୁରନ୍ତ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରର ସଦସ୍ୟ ହୋଇଯାଆନ୍ତୁ। ମୁଁ ଆପଣଙ୍କର ସବୁ କମେଣ୍ଟ ପଢ଼ି ଆନନ୍ଦର ସହ ଉତ୍ତର ଦେବି। ସେ ପର୍ଯ୍ୟନ୍ତ ନମସ୍କାର, ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ କିପ୍ ଲର୍ଣ୍ଣିଂ।